ଖୁବ୍ ଶୀଘ୍ର ସରିବ କି ଇରାନ ଆଉ ଆମେରିକା ଯୁଦ୍ଧ? ବଡ଼ ସଂକେତ ଦେଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ସାମ୍ନାକୁ ଆସିଲା ଟ୍ରମ୍ପଙ୍କ ନୂଆ ବୟାନ, କହିଲେ ଖୁବ୍ ଶୀଘ୍ର ଶେଷ ହୋଇପାରେ ଯୁଦ୍ଧ। ଇରାନରେ ଧ୍ୱଂସ କରିବାକୁ ଆଉ କିଛି ବାକି ନାହିଁ। ଯେତେବେଳେ ଚାହିଁବି ସେତେବେଳେ ଯୁଦ୍ଧ ଶେଷ କରିଦେବି ବୋଲି କିଛି ସମୟ ତଳେ କହିଛନ୍ତି ଟ୍ରମ୍ପ। ଏକ ଗଣମାଧ୍ୟମକୁ ଫୋନ୍ ସାକ୍ଷାତକାର ଦେଇ ଏହା କହିଛନ୍ତି ଟ୍ରମ୍ପ। ଇରାନରେ ସୈନ୍ୟ ଆଡ୍ଡା ଏବଂ ଲକ୍ଷ୍ୟସ୍ଥଳଗୁଡ଼ିକୁ ଆକ୍ରମଣ ହୋଇସାରିଛି, ଆଉ ଟାର୍ଗେଟ କରିବା ପାଇଁ ସେଠାରେ କିଛି ବାକି ନାହିଁ ବୋଲି କହିଛନ୍ତି ଡୋନାଲ୍ଡ ଟ୍ରମ୍ପ। ତେବେ ଯୁଦ୍ଧ ଶେଷ କରିବା ପାଇଁ ଆମେରିକା କେଉଁ ରଣନୀତି ଆପଣାଇବ, ଯୁଦ୍ଧ ବିରାମ ଘୋଷଣା କରିବ କି ନାହିଁ, ସେ ନେଇ ଟ୍ରମ୍ପ କିଛି ସ୍ପଷ୍ଟ କରିନାହାନ୍ତି। କିନ୍ତୁ ୟାରି ଭିତରେ ବଡ଼ କଥା କହିଦେଇଛନ୍ତି ଟ୍ରମ୍ପ, ଖୁବ୍ ଶୀଘ୍ର ଶେଷ ହୋଇପାରେ ଇରାନ ଆଉ ଆମେରିକା ଯୁଦ୍ଧ। ଇରାନରେ ଆକ୍ରମଣ କରିବା ପାଇଁ, ଇରାନ ଉପରେ ଆଟାକ୍ କରିବା ପାଇଁ, ଇରାନ ଉପରେ ଆଟାକ୍ କରିବା ପାଇଁ କୌଣସି ପ୍ରକାର ଆଉ ସ୍ଥାନ ନାହିଁ ବୋଲି ଟ୍ରମ୍ପ ଯେତେବେଳେ କହୁଛନ୍ତି, ଇଏ ଟ୍ରମ୍ପଙ୍କର ବଦଳୁଥିବା ମାନସିକତାର ସଂକେତ ବୋଲି କୁହାଯାଇପାରେ କି? ପ୍ରକୃତରେ ଯଦି ଖୁବ୍ ଶୀଘ୍ର ଯୁଦ୍ଧ ବନ୍ଦ ହୋଇପାରେ, ତେବେ ତାହା କେଉଁ ସମୟରେ ବନ୍ଦ ହେବ ତାହା ସାରା ବିଶ୍ୱ ଜାଣିବା ପାଇଁ ଚାହେଁ। ଖୁବ୍ ଶୀଘ୍ର ସରିବ କି ଇରାନ ଆଉ ଆମେରିକା ଯୁଦ୍ଧ? ବଡ଼ ସଂକେତ ଦେଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ସାମ୍ନାକୁ ଆସିଲା ଟ୍ରମ୍ପଙ୍କ ନୂଆ ବୟାନ, କହିଲେ ଖୁବ୍ ଶୀଘ୍ର ଶେଷ ହୋଇପାରେ ଯୁଦ୍ଧ। ଇରାନରେ ଧ୍ୱଂସ କରିବାକୁ ଆଉ କିଛି ବାକି ନାହିଁ। ଯେତେବେଳେ ଚାହିଁବି ସେତେବେଳେ ଯୁଦ୍ଧ ଶେଷ କରିଦେବି ବୋଲି କିଛି ସମୟ ତଳେ କହିଛନ୍ତି ଟ୍ରମ୍ପ। ଏକ ଗଣମାଧ୍ୟମକୁ ଫୋନ୍ ସାକ୍ଷାତକାର ଦେଇ ଏହା କହିଛନ୍ତି ଟ୍ରମ୍ପ। ଇରାନରେ ସୈନ୍ୟ ଆଡ୍ଡା ଏବଂ ଲକ୍ଷ୍ୟସ୍ଥଳଗୁଡ଼ିକୁ ଆକ୍ରମଣ ହୋଇସାରିଛି, ଆଉ ଟାର୍ଗେଟ କରିବା ପାଇଁ ସେଠାରେ କିଛି ବାକି ନାହିଁ ବୋଲି କହିଛନ୍ତି ଡୋନାଲ୍ଡ ଟ୍ରମ୍ପ। ତେବେ ଯୁଦ୍ଧ ଶେଷ କରିବା ପାଇଁ ଆମେରିକା କେଉଁ ରଣନୀତି ଆପଣାଇବ, ଯୁଦ୍ଧ ବିରାମ ଘୋଷଣା କରିବ କି ନାହିଁ, ସେ ନେଇ ଟ୍ରମ୍ପ କିଛି ସ୍ପଷ୍ଟ କରିନାହାନ୍ତି। କିନ୍ତୁ ୟାରି ଭିତରେ ବଡ଼ କଥା କହିଦେଇଛନ୍ତି ଟ୍ରମ୍ପ, ଖୁବ୍ ଶୀଘ୍ର ଶେଷ ହୋଇପାରେ ଇରାନ ଆଉ ଆମେରିକା ଯୁଦ୍ଧ। ଇରାନରେ ଆକ୍ରମଣ କରିବା ପାଇଁ, ଇରାନ ଉପରେ ଆଟାକ୍ କରିବା ପାଇଁ, ଇରାନ ଉପରେ ଆଟାକ୍ କରିବା ପାଇଁ କୌଣସି ପ୍ରକାର ଆଉ ସ୍ଥାନ ନାହିଁ ବୋଲି ଟ୍ରମ୍ପ ଯେତେବେଳେ କହୁଛନ୍ତି, ଇଏ ଟ୍ରମ୍ପଙ୍କର ବଦଳୁଥିବା ମାନସିକତାର ସଂକେତ ବୋଲି କୁହାଯାଇପାରେ କି? ପ୍ରକୃତରେ ଯଦି ଖୁବ୍ ଶୀଘ୍ର ଯୁଦ୍ଧ ବନ୍ଦ ହୋଇପାରେ, ତେବେ ତାହା କେଉଁ ସମୟରେ ବନ୍ଦ ହେବ ତାହା ସାରା ବିଶ୍ୱ ଜାଣିବା ପାଇଁ ଚାହେଁ।